ହାଇ ଗାଇସ୍, ଆଜି ନୂଆ ବର୍ଷରେ କିଛି ନୂଆ ହେଉଛି, ଚାଲନ୍ତୁ ଦେଖିବା।
ଜଲ୍ଦି ଜଲ୍ଦି ରସୁଣ ଛଡ଼େଇ ଚାଲ ଯିବା। ଆଉ ବର୍ତ୍ତମାନ ଷ୍ଟାର୍ଟ ମାର। ଆଜି ବ୍ଲଗ ପଡ଼ିବ ବା। ଆଉ ଠିଆ ହେଇକି ଯାଇଲେ ପକେଇ ଦଉନ, ବସିକି ଯିବା ଆରାମରେ। ଠିଆ ହେଇକି ଯିବା। ଚାଲ।
ଠିଆ ହେଇକି ଯିବାଟା ଭଲ।
ମାର ମାର। ଚାଲ ଚାଲ, ଯୁଆଡ଼େ ଯିବା ଆଉ ଯାଉ ଯାଉ। ଜାନ୍ତି ମାନ୍ତି ନେଇ ବାତ କରିଦିସ୍।
ଲୋକ ଆମେ ଯୋଉ କନ୍ଦିରେ କରିବାନି, ସେଇ କନ୍ଦିରେ
ମଝିରେ ବସି।
ମତେ ଟିକେ ଦୁର୍ବଳିଆ ଲାଗୁଛି।
ପବନ ବାତି ତମେ ଚାଲ। ବର୍ଷରେ ପୁରା ମଟନ କାଉଣ୍ଟର, ଜାଦା ସେ ଜାଦା ଭିଡ଼। କେତେ ଭିଡ଼ ଦେଖୁଛ ଏଠି ମଟନ ଇଏରେ।
ତେଳ ଗୋଟେ ଗୋଟେ ଖାଇଦବ।
ମାରି ମାରି ଦିଆହବ ଗାଡ଼ିରେ। ଏଇ ତ ତେଲ ପଡ଼ିବ ବୋଧେ ଆମର ଟାଙ୍କିରେ।
ବେଶୀ ବିଳମ୍ବ ନ କରି ମୁଁ ବାଧ୍ୟ କରିବି ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଦେଶୀ ଗଲା କ'ଣ? ଅଣ୍ଡା ପଚ ହବ, ଚିକେନ ପକୋଡ଼ା, ଦେଶୀ ଚିକେନ ଝୋଳ। ଆଉ କୋଉ ମାଛ ନେବେ? ପୋଡ଼ା ହବ, ଭଜା। ସଞ୍ଜୟ, ଅଣ୍ଡା ଫଟେଇବୁନି।
ମୁଁ ନିଜକୁ ଧରି ସମ୍ଭାଳି ପାରୁନି।
ତମର କଣ ନା ତମର କଣ ମ୍ୟାକଡୋଲ? ମ୍ୟାକଡୋଲ।
ଯାଉନ, ବହି ଯାଉନ।
ଆସୁନ ଆସ।
ମୁଁ ଏଇଟା ପିଇବି ଏକା। ଆସିଗଲା ଆମର ଅସୁର କୁଆଁ। ଟାଇମ୍ 12ଟା ହେଲେ, 12ଟା ଆଉ ରୋଷେଇ ସରିଲା 2 ଦିନ ଆଉ। ବର୍ତ୍ତମାନ ଜଙ୍ଗଲରେ ଗନ୍ଧ ଏ ସବୁଆଡ଼େ ଭୋଜି କରୁଛନ୍ତି। ମାହୁଲ ଲୋକ ମାହୁଲ। ହଁ, ଫାଇନାଲି ପହଞ୍ଚିଗଲେ ନା କ'ଣ?
ନାତ ମାରିଦବ।
ନାତ ମାରିଦବ କହୁଛି, ନାତ ମାରିଦବ। ଚାଲ ଯିବା, ଖୋଜିବା କୋଉଠି ବର୍ତ୍ତମାନ ବନେଇବା ରୋଷେଇ। ମାହୋଲଟା ଦେଖ, ମାହୋଲଟା ପ୍ରବଳ ଭିଡ଼। ଏବେ ଜାଗା ସିଲେକ୍ସନ୍ ହେଇଯାଇଛି, ଚାଲ ଯିବା। ଆଉ ବର୍ତ୍ତମାନ ପ୍ରବଳ ଭିଡ଼, ଚାଲ। ପ୍ରବଳ ଭିଡ଼ ପୁରା, ଚାରିଆଡ଼େ ଲୋକ କହନ୍ତି। ଉପରକୁ ଯିବା ଟି ଆମେ। ନାଇଁ। ଓହୋ, ବିୟରଟା କେମିତି ଉଠୁଛି, ଚିଲ୍ ଚିଲ୍।
ଦେଖୁଥିଲୁ ଯେ ଲାଜେ ହେଉଥିଲୁ।
ଚାଲ, ମଛଲି ଦେଖିବା, ମଛଲି।
ଲାଜେ ହେଉଥିଲୁ, ସାଙ୍ଗ ସାଥୀ ଭିଲେ ଚହରା ଦେଇଲୋ, ହସି ଦେଉଥିଲୁ, ହସି ଦେଉଥିଲୁ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଲୁଣ ଆଣରେ ଭାଇ। ଏଇଟା ମୁଁ ଅମର ପକୋଡ଼ା କରିପାରୁଛି ନା ନାହିଁ ମୁଁ ବି ଜାଣିପାରୁନି।
ହାପି ପକୋଡ଼ା।
ହାତୀ ହବନି।
ଏଇଠି ପକଉନୁ, ଏଇଠି।
ହଁ, ଆଉ ଗୋଟେ ପଡ଼ିବ।
ବାବୁଲ ନା ଆମେ ହାତରେ ଛାଡ଼ି
ଭଲ। ନା। ଆଉ ଚାଟ ମସଲା ଧରିକି
ବାବୁଲା, ମୁଁ ପକୋଡ଼ା ପକେଇଛି, ଭଲ ନ ଲାଗିଲେ ବକିବନି ବାଲୁ, ବକିବନି।
ଆମେ ତ ଖାଇବା, ଭଲ ହଉ ଖରାପ ହଉ ଆମେ ହିଁ ଖାଇବା।
କଣ ବକିଂ କରୁନୁ?
କି ବାଣ୍ଡ ପକୋଡ଼ା ବନେଇଛି ମସଲା ଦେଇକି।
ଆଉ ଦେଖିବା ଆଉ। ସବୁବେଳେ ଭିଡ଼ିଓ ଛାଡ଼ନେ କୁଆଡ଼େ।
ଆମେ ଚାଲୁ କୁଆଡ଼େ?
ଅଶୋକ କୁମାରୀ।
ଶଳା ବା।
ମନ୍ଦିର ଦର୍ଶନ କରିବାକୁ।
ଚାଲ ଯିବା ବର୍ତ୍ତମାନ। ଆଜି ପରା ଏଇଠି ରହିଯିବା, ମିଶିକି ଯିବା।
ବେଶୀ ବିଳମ୍ବ ନ କରି ମୁଁ ବାଧ୍ୟ କରିବି ଶ୍ରୀ ବର୍ଣ୍ଣାଳୀ ବର୍ଗେଶ ଚନ୍ଦ୍ରବିନ୍ଦୁ ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଭିଡ଼ିଓଟା କରୁଛୁ ଟିକେ। ଆରେ କଣ ଇଏ ଆଉ ମୁହଁରେ ବାପା।
ଏ ଆଙ୍କ ଅବସ୍ଥା ଆଉ ଇଏ ଗାମୁଛା ଟେକା ଉଡ଼େଇକି ଆଇଲେ।
ମାଟି।
ଏ ଇଏ ପଥରକୁ ହବ କି ଉପରେ? ଚାଲନ ଯିବା, ଉପରକୁ ଯିବା ପୁରା। ବାପା ବୁଲିବାକୁ ଆସିକି ପୁରା ପୁରୀ ସିଏ ଆସିକି। ଚାଲନ ପଳେଇବା, ଚାଲ ଯା, ଚାଲ ଯା। ଚପଲ ପିନ୍ଧିଲେ ଯାଇପାରିବନି ସେତିକି। ଆଉ ଚପଲ ପିନ୍ଧିଲେ ଖାଲି ପାଦରେ ବଢିଆ ଯିବା। ଚାଲୁନ, ଚାଲ ଯିବା ମୁଣ୍ଡିଆ ଉପରକୁ। ବର୍ତ୍ତମାନ କ'ଣ ଅଛି? ହଁ, ରେଡି ରେଡି ରେଡି। ହାଲିଆ ହେଇନଟି, ଆହୁରି ଅଛି ଆଗକୁ।
ଚାଲ।
ଚାଲ।
ଆଗକୁ ଆହୁରି ଅଛି ମ।
ଦେଖ, ହଲୁଛି ଯୋଉଠି।
ଆସିବନି, ଆସୁନ। ଆଉ ତମ ଧଇଁ ପେଲି ଯାଉଛି ଆଉ। ଆସ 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 ଆସ। ଆଉ କ'ଣ ଅଛି ଉପରେ ଭାଇ ଜାଗା ନା ଏତିକି ଲାଷ୍ଟ? ଆଉ କ'ଣ ଅଛି? କ'ଣ ଅଛି ଉପରେ? କୁଆଟ। ତାହେଲେ ଗୋଟେ ଗୋଟେ ପ୍ୟାକ୍ ଦିଅ। ଆମେ ଏତେ ତାହେଲେ ଗୋଟେ ଗୋଟେ ପ୍ୟାକ୍ ଦିଅ। ଆଉ ତାହେଲେ ଅଛି କାହିଁ କହିଲ? ହଁ, ସେ ଆଉ ଜାଗା ନାହିଁ ତ ଉପରକୁ ଯିବାକୁ? ଏଇଟା ଲାଷ୍ଟ।
ଆମ ଗର୍ଲଫ୍ରେଣ୍ଡ ଏଇଠି ବାଟି, ଏଇଠି ଆମ ଗର୍ଲଫ୍ରେଣ୍ଡ ଏଇଟା।
ଚାଲ ଯେ, ଆହୁରି ଉପରକୁ ଅଛି, ଆହୁରି ଉପରକୁ ଏପଟେ ରାସ୍ତା ଅଛି ପରା। ଯିବା ଯୋଉ ଯାଏଁ ଚଢି ଚଢି ଚଢିବା, ଆଉ ଯେତିକି ହାଲିଆ ହାଲିଆ ହବ। ଆଉ କ'ଣ ଯେ ଗଲା ଆସି ତ ଆରାମରେ ଗଡ଼ିକି ଯିବା।
ଗୋଟେ।
ମୋବାଇଲରେ ଭିଡ଼ିଓ କଲ୍ କରିଦିଅ।
ବର୍ତ୍ତମାନ ଯାଇପାରିବୁ ନା ନାହିଁ ତଳକୁ? ଆହୁରି ବି ଅଛି ଉପରକୁ, ଚାଲୁ ଯିବା। ହଁ, ପୁରା ଯିବା ଉପରକୁ, ଚାଲ।
ଚାଲ।
ଚାଲ, ଆସ ଆସ ଆସ। ଆ ରାମ ଭାଇ, ରାମ ଭାଇ ହାଲିଆ ଆଉ ପେସେଣ୍ଟ ନାହିଁ। ଆସ ଆସ ଯିବା। ଲାଷ୍ଟ ଭାଇ, ଲାଷ୍ଟ କୋଉ ଯାଏଁ ଅଛି?
ଲାଷ୍ଟ ନାହିଁ ସେଟା।
କୋଉ ଯାଏଁ ଗଲା? ଆଉ କେତେ କିଲୋମିଟର ସବୁ?
ତୁ ବି କଣ୍ଟିନ୍ୟୁ ସାଡେ, ଲାଷ୍ଟ ନାହିଁ।
ଏଇଟା ଲାଷ୍ଟ।
ଆହୁରି ଆଗକୁ ଅଛି।
ଆଉ କେତେ? ଗୋଟେ କିଲୋମିଟର।
ଖାଲି ଆଉ କିଛି ନାହିଁ।
ଖାଲି ପଥର, ଖାଲି ପଥର ଦେଖିବ। ସେ 5 ବର୍ଷ ତଳେ ଯାହା ଥିଲା, ଏବେ ସେ ଆଉ କିଛି ନୂଆ ବନତି।
ଫଟୋ ଉଠଉନ।
ରହ ରହ ରହ, ମୁଁ ଆଗ ଟିକେ ଇଏ ମାରିଦେ।
ଏଇଠି ପରା ଦିଅଁ ଯୋଉ ତଳେ ଧୂପାଳିଲା ଜାଣିପାରିଲୁନି। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମ ସାଙ୍ଗରେ ବର୍ତ୍ତମାନ ଯେତିକି ଆସୁଥିଲେ ଲୋକ ଆଉ କେହି ଦେଖା ନାହାନ୍ତି। ଆମେ କେବଳ ହେଇଠି ମୁଁ ଦୁଇ କୁଆ ଲାଗିବ ତମେ ଏ ହେଇଠି ସେଠି ତିନି, ଆମେ ତିନି ହିଁ ଆଇଛୁ, ଆଉ କେହି ନାହାନ୍ତି। ମାନେ ସେଇଠୁ କରିବା, ସେଇଠୁ ବାଘ ଆସିବନି। ହଁ, ଦେଖୁଛି।
ଫଟୋ ଉଠଉନ।
ଦେଖୁଛି, କିଛି ନାହିଁ। ଜବରି ମୁଣ୍ଡିଆ ଚାଲୁ ଆମେ ତଳକୁ। ଦେଖିକି ଚାଲ ଭାଇ, କୋଉ ପଥର କୁଆଡ଼େ ଏପଟ ସେପଟ ଥିବ।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ।
ବର୍ତ୍ତମାନ ଚାଲୁ ଗଡ଼ି ଗଡ଼ିକା। ଚାଲ ଚାଲ।
ସାଥୀ ଭିଲେ ଚହରା ଦେଇଲୋ, ହସି ଦେଉଥିଲୁ, ହସି ଦେଉଥିଲୁ।
ଆହୁରି ତଳକୁ ରାସ୍ତା ଅଛି। ମୁଁ ତ ପଛ ପଛ ଯାଉଛି, ମୋ ପଛରେ ହିଁ କେହି ନାହାନ୍ତି। ହେଲା, ଏସବୁ ଯାଉଛନ୍ତି। ବର୍ତ୍ତମାନ ଏଠି ପହଞ୍ଚିଲେ, ମୁଁ ବି ଚାଲିଲି ତାଙ୍କ।
ବେଶୀ ବିଳମ୍ବ ନ କରି ମୁଁ ବାଧ୍ୟ କରିବି ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସେଠି ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ମୁଣ୍ଡିଆ କୋଉଠି ଆଉ କୋଉଠି ଦେଖନ୍ତୁ, ସେଇ ସେଠି ପାଇଲେ ଆମର ମୋତେ ଗାଡ଼ି ଚଢ଼ି ଯିବାକୁ ପଡ଼ିବ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ପୁରା ତଳକୁ ଆସିଗଲୁ। ଭୁଲ ଜାଗାରେ ପଳେଇଆଇଲି। ପାହାଚ ପଟେ ଯିବାକୁ ପଡ଼ିବ, ନହେଲେ ବହୁତ ଗଡ଼ାଣିଆ ଯିବାକୁ ପଡ଼ିବ। ତ ପୁରା ହାଲିଆ ହେଇଗଲି। ସମସ୍ତେ ଯାଇ ତଳେ ପାଇଲେ ଦେଖାଯାଉ। ଏଟା ପାଣି ଝରଣା ଦେଖ, ଏଠି ସମସ୍ତେ ଗାଧାନ୍ତି। ପ୍ରଥମେ ପହଞ୍ଚିଗଲେ ପୁରା ଉପରେ ମାଆଙ୍କ ପୀଠ ଏଇଟା। ଦୁନିଆ ସନ୍ଧ୍ୟାବେଳେ ହେଲେ ଏବେ ଗାଁକୁ ବାହାରିବା। ଆମର ତ ଖିଆ ପିଆ ସବୁ ସରିଲେ, ବର୍ତ୍ତମାନ ଖାଲି ଗାଁକୁ ଯିବାର ଅଛି।
तेरे मंदिरों की शान निराली हे माँ, तेरे मंदिरों की, तेरे मंदिरों की शान निराली, द्वार तेरे रंग बरसे महारानी, द्वार तेरे रंग बरसे महारानी।
ମାଆଙ୍କ ପୀଠ ଦେଖନ୍ତୁ ଠାକୁରଙ୍କ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଘରକୁ ବାହାରିବା। ସଇଲା ବର୍ତ୍ତମାନ ସବୁ କିଛି। ଯିବା ତ? ଚାଲ ବାହାରିବା। ଚାଲ ଭଲେ ଗାଡ଼ି ଲିଙ୍କ କର।